ବନ୍ଦ ପଡ଼ିଛି ସ୍କୁଲ ନିର୍ମାଣ କାର୍ଯ୍ୟ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତର ଲାଲବାଗ ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଏବେ ବନ୍ଦ ପଡ଼ିଛି। ସେପଟେ ଠିକାଦାର ରାତି ଅଧିଆ ପୁରୁଣା ଶ୍ରେଣୀଗୃହକୁ ଭାଙ୍ଗି ଦେଇଛି। ଛାତ ଉପରୁ କଂକ୍ରିଟ ବାହାରି ଯାଇଛି। କେବଳ ଦେଖାଯାଉଛି ଭଙ୍ଗା ଛାତର ରଡ୍ ଓ ସେଥିରେ ଲଟକିଥିବା ଧାରୁଆ କଂକ୍ରିଟ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବେ ବିପଦସଂକୁଳ ଅବସ୍ଥାରେ ରହିଛନ୍ତି। ପ୍ରଥମଠାରୁ ଦଶମ ଶ୍ରେଣୀରେ ମୋଟ 250ରୁ ଅଧିକ ପିଲା ପାଠ ପଢୁଛନ୍ତି। ପାଖରେ ଏକ ଖୋଲା ପୋଖରୀ ରହିଥିବାରୁ କାନ୍ଥ ଦବିବାରେ ଲାଗିଥିଲା, ଯାହାଫଳରେ ଦବୁଥିବା ପୋଖରୀ ପାର୍ଶ୍ୱ କାନ୍ଥ ଭାଙ୍ଗିବାର ନିର୍ଦ୍ଦେଶ ରହିଥିଲା। ହେଲେ ଠିକାଦାର ପୁରୁଣା ଗୃହ ଭାଙ୍ଗି ଦେଇଥିବାରୁ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ପିଲା।
ଆମକୁ ବହୁତ ଡର ମାଡ଼ୁଛି, କାରଣ ଆମ ଭାଙ୍ଗି ଯାଉଛି ନା, କାଳେ ଡର ମାଡ଼ୁଛି ଆମ ଉପରେ କାଳେ ସେ ପଡ଼ିଯିବ। ଭୟ ଏଇ ଭୟ ମନରେ ଟିକେ ଭୟ ରହୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଚଳିବାକୁ ଚଳପ୍ରଚଳ କରିବାକୁ ବହୁତ ଅସୁବିଧା ହେଉଛି ତାଙ୍କ।
କେତେ ଦିନ ହେଲାଣି?
10-15 ଦିନ ହେଲାଣି।
ଆମେ ସେମିତି ମାନେ ଭୟରେ କାରବାର ହେଉଛୁ ଆଉ।
ବିଭାଗୀୟ କର୍ତ୍ତୃପକ୍ଷ କାହାକୁ ଜଣେଇଛନ୍ତି ଯେମିତି ଭଙ୍ଗା ହେଇକି ପଡୁଛି?
ଭଙ୍ଗା ପାଇଁ ଆମର ଏମ୍ସିର ରିଜଲ୍ୟୁସନ୍ ହେଇଥିଲା, ଏମ୍ସି ଜାଣିଛନ୍ତି, ମ୍ୟାନେଜିଂ କମିଟି ଜାଣିଛନ୍ତି। ତାଙ୍କ
ଆପଣ ମ୍ୟାଡ଼ାମ, ତ ଭୟ ଲାଗୁଥିବ କାଳେ ପିଲା ପଶିଯିବେ କି ଶିକ୍ଷୟିତ୍ରୀ ମାନେ?
ପିଲା ପ୍ରାୟ ଜଗିବାକୁ ପଡୁଛି।
ତ୍ୱରିତ ପଦକ୍ଷେପ ନିଆଯିବ କି ନାହିଁ, କେବେ ସୁଦ୍ଧା କିଛି ଜାଣିଛନ୍ତି?
ସେ ତ କାମ ତ ବନ୍ଦ ଅଛି ନା ଏମ୍ଏଲ୍ ଚେଞ୍ଜ ପାଇଁ।
ବହୁତ ଭୟ ଅବସ୍ଥାରେ, ସେଇ ଭୟ ଅବସ୍ଥା ସକାଶେ ତ ଘର ଭଙ୍ଗା ହେଇକି ପୁନରୁଦ୍ଧାର ହେବାକୁ କାରଣ ଥିଲା। ତେଣୁ ଯେତେ ଶୀଘ୍ର ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆଉ ସ୍ଥାନୀୟ ବିଧାୟକକୁ, ଯେତେ ଶୀଘ୍ର ଏ ଘର ତୁରନ୍ତ କରାଯାଉ, ଏତିକି ଆମର ଅନୁରୋଧ।
ବିଦ୍ୟାଳୟ ଘର ଭାଙ୍ଗି ଯାଇଥିବାରୁ ପିଲାମାନଙ୍କୁ ଜଗିବାକୁ ପଡୁଛି। ଲାଲବାଗ ବିଦ୍ୟାଳୟର ଏହି ଅବସ୍ଥା ନେଇ ଅଭିଯୋଗ ପରେ ଅଭିଯୋଗ ହୋଇଛି, ହେଲେ କୌଣସି ପଦକ୍ଷେପ ନିଆଯାଇପାରିନି। ତେବେ ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଡିଓ।
ନାଇଁ, ସେଇଟା ତ ମୋ ନଲେଜରେ ନଥିଲା। ମୁଁ ଏବେ ଆପଣଙ୍କମାନଙ୍କ ଜରିଆରେ ଖବର ପାଇଲି। ମୁଁ କନସର୍ନ ଜେଇକି ଇନଷ୍ଟ୍ରକ୍ସନ୍ ଦେଉଛି, ଯଦି ଏମିତି କିଛି ମାନେ ଛାତ୍ରଛାତ୍ରୀମାନଙ୍କର ସେଫ୍ଟି ଦୃଷ୍ଟିକୋଣରୁ ଯଦି କିଛି ଏମିତି ମାନେ ଅପ୍ରସ୍ତୁତି ଅବସ୍ଥାରେ ଥିବ, ତାହେଲେ ତାକୁ ଇମିଡ଼ିଏଟଲି ସେଇଟାକୁ ସେ ସର୍ଟ ଆଉଟ୍ କରିବ।
ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଅତ୍ୟାଧୁନିକ ଓ ସ୍ମାର୍ଟ କରିବା ଆଳରେ ବିଭିନ୍ନ ସମୟରେ ଅର୍ଥ ହରିଲୁଟ୍ କରିବା ସହ ନିମ୍ନମାନର କାମ କରାଯାଉଛି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ହୋଇପଡ଼ିଛି। ମାହାଙ୍ଗାରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।